ଅମାହନା ବ୍ଲକର 15 ଗୋଟି ଗ୍ରାମ ପଞ୍ଚାୟତର କ୍ରୀଡ଼ା ପ୍ରତିଯୋଗିତା ଉଦଯାପିତ। ଏନେଇ ସୂଚନା ଦେଲେ ଏ ବିଡିଓ। ଓଡ଼ିଶାର ହକି ବିଶ୍ୱକପ୍ ଅବସରରେ ଅମାହନା ବ୍ଲକର 15 ଗୋଟି ଗ୍ରାମ ପଞ୍ଚାୟତରେ 5 ଦିନ ଧରି ଚାଲିଥିବା କ୍ରୀଡ଼ା ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଏ ସମ୍ପର୍କରେ ଅମାହନା ବ୍ଲକ ଗୋଷ୍ଠୀ ଉନ୍ନୟନ କାର୍ଯ୍ୟାଳୟର ଏ ବିଡିଓ ଟିକେଶ୍ୱର ପଟେଲ ସୂଚନା ଦେଇଛନ୍ତି। କ୍ରୀଡ଼ାର ବିକାଶ ଦିଗରେ ଅମାହନା ଅଞ୍ଚଳରେ କିପରି ପଦକ୍ଷେପ ନିଆଯାଉଛି, ତାହା ଉପରେ ପ୍ରତିକ୍ରିୟା ରଖିଲେ ଅମାହନା ଅଞ୍ଚଳର କ୍ରୀଡା ପିପାସୁ। ଏହି ପ୍ରତିକ୍ରିୟା କ'ଣ ରହିଛି, ଶୁଣନ୍ତୁ।
5-7, ବୁଢ଼ୀପାଲି 5, ଗଙ୍ଗେଇ 7। ଜୋରଦାର ମାରିବାକୁ ଚେଷ୍ଟା କିନ୍ତୁ 6-7। ସମାନ କରିଦେଇଛି ବୁଢ଼ୀପାଲି। ବହୁତ ସୁନ୍ଦର ଖେଳ କଲେ ଏବେ ବୁଢ଼ୀପାଲି। ଜୋରଦାର ଡିଫେନ୍ସ। ପୁଣି ଆମର ଦେଖାଯାଉ କଣ ହଉଛି। ବହୁତ ବଢିଆ, ବହୁତ ବଢିଆ ଡିଫେନ୍ସ ଚାଲିଛି ବୁଢ଼ୀପାଲି ଏବେ। ପୁଣି ଚିଟ୍, ପୁଣି ବଢିଆ ଚିଟ୍। ହେଇଗଲା, ଗୋଟିଏ ପଏଣ୍ଟ ପାଇଗଲା ଏବେ ଗଙ୍ଗେଇ। ବହୁତ ସୁନ୍ଦର।
ଆଜିକାର ଏଇ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାରେ ହକି ବିଶ୍ୱକପ୍ ହେବାକୁ ଯାଉଥିବା ଅବସରରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରାଯାଇଛି। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିବି ତଥା ଆମ ପଞ୍ଚାୟତ ସ୍ତରୀୟ ଯେଉଁ ଭଲିବଲ ଟୁର୍ଣ୍ଣାମେଣ୍ଟ, ତାପରେ ଆମର ରସିଦିଆଁ କ୍ରୀଡ଼ା ପ୍ରତିଯୋଗିତା ହୋଇଥିଲା, ସେହି ଅବସରରେ ଆମ ଗହଣରେ ତହସିଲଦାର, ତାପରେ ଆମର ଦୁଇ ଜିଲ୍ଲା ପରିଷଦ ସରପଞ୍ଚ ଏବଂ ବିଡିସି ସଭ୍ୟା ସମସ୍ତେ ଉପସ୍ଥିତ ହେଇକିରି ବହୁତ ସୁରୁଖୁରୁରେ ଏହି ପ୍ରତିଯୋଗିତାଟି ସମାପନ କରାହେଇଥିଲା। ସେଥିପାଇଁ ଆମ ଏମଏଲଏ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସୁଶାନ୍ତ ସିଂଙ୍କୁ ବି ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରିବି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଓଡ଼ିଶା ହକି ବିଶ୍ୱକପ୍ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ହକି ବିଶ୍ୱକପ୍ ଅବସରରେ ଓଡ଼ିଶାରେ ଏକ କ୍ରୀଡ଼ାର ମାହୋଲ ସୃଷ୍ଟି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ପ୍ରୟାସ କରିଛନ୍ତି ଏବଂ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଓ ବ୍ଲକ ସ୍ତରରେ ବିଭିନ୍ନ କ୍ରୀଡ଼ାମାନ ଆୟୋଜନ କରିଛନ୍ତି। ଏହି ଅବସରରେ ଆଜି ଅମ୍ବାଭନା ଗ୍ରାମ ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ସକାଳେ ଆରମ୍ଭ ହୋଇଥିଲା। ପ୍ରଥମେ ରସିଡିଆଁରୁ ଆରମ୍ଭ ହୋଇ ପରେ ଭଲିବଲ ପ୍ରତିଯୋଗିତା କରାଯାଇଥିଲା। ଏହି ଅବସରରେ ଅମ୍ବାଭନା ଦଳ ୱିନର ହେଲା ଏବଂ ଗଙ୍ଗେଇ ଦଳ ରନର୍ସ ଅପ୍ ହେଇକରି ଏହି କ୍ରୀଡ଼ାଟା ବହୁତ ସୁରୁଖୁରୁରେ ସମାପନ ହେଲା। ଏଥିପାଇଁ ମୁଁ ଅମ୍ବାଭନା ଗ୍ରାମ ପଞ୍ଚାୟତର ସମସ୍ତ କର୍ମୀମାନଙ୍କୁ ବହୁତ ଧନ୍ୟବାଦ ଅର୍ପଣ କରୁଛି।